ସାମୁଦ୍ରିକ ଝଡ଼ ମିଚଉଁ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଧାନ, କପା ଓ ଅନ୍ୟାନ୍ୟ ପନିପରିବା ଫସଲ ବିପୁଳ ଭାବରେ ପ୍ରଭାବିତ ହୋଇଛି। ବର୍ଷା ଓ ବାତ୍ୟା ପୂର୍ବରୁ ସରକାର କେବଳ ଚାଷୀଙ୍କୁ ସତର୍କ ସୂଚନା ଆଦେଶାବଳୀ ଜାରି କରିବା ଛଡ଼ା ଫସଲ ସୁରକ୍ଷା ପାଇଁ କୌଣସି ଜରୁରୀକାଳୀନ ସହାୟତା ଯୋଗାଇ ନ ଦେବା ଫଳରେ ଫସଲ ପ୍ରଭୃତି କ୍ଷୟକ୍ଷତି ଘଟିଛି। ସବୁଠାରୁ ଧାନ ଫସଲରେ ବ୍ୟାପକ କ୍ଷତି ହୋଇଛି। କଟା ହୋଇ ପଡ଼ିଥିବା ଧାନ ବର୍ଷା ଜଳରେ ଭିଜି ଗଜା ହୋଇଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଅମଳ ସମୟରେ ଫସଲ ହରାଇବାରୁ ମାନସିକ ଦୁଶ୍ଚିନ୍ତାରେ ସମ୍ମୁଖୀନ। ଅପରପକ୍ଷରେ ସରକାର ଧର୍ମକୁ ଆଖିଠାର ପରି ଫସଲ କ୍ଷୟକ୍ଷତିର ଅନୁଧ୍ୟାନ ଆସନ୍ତା 12 ତାରିଖ ସୁଦ୍ଧା ଆକଳନ କରିବା ପରେ ଯେଉଁ କୃଷି ଇନପୁଟ୍ ସହାୟତା ଦେବେ, ତାହା ସମୁଦ୍ରକୁ ଶଙ୍ଖେ ଓ ଚାଷୀର ତତ୍କ୍ଷଣାତ୍ କ୍ଷତି ଭରଣରେ ଏହା ସହାୟକ ହୋଇପାରିବ ନାହିଁ ବୋଲି ଆଜି ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପିସିସି କିଷାନ କଂଗ୍ରେସ ରାଜ୍ୟ ଅଧ୍ୟକ୍ଷ ଶ୍ରୀ ଅମିୟ କୁମାର ପଟ୍ଟନାୟକ ସରକାରଙ୍କୁ ସତର୍କ କରିବା ସହିତ ତୁରନ୍ତ ପ୍ରତି କ୍ଷେତ୍ର ସ୍ତରରୁ ଚାଷୀଙ୍କ ବାସ୍ତବ ସ୍ଥିତି ଅନୁଧ୍ୟାନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରତି ଏକର ପିଛା 25,000 ଟଙ୍କା କ୍ଷତିପୂରଣ ସହାୟତା, ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ପ୍ରଚଳିତ କୃଷି ଇନପୁଟ୍ ସବସିଡିରେ ଦେଢ଼ ଗୁଣା ବୃଦ୍ଧି, ପନିପରିବା କ୍ଷତିଗ୍ରସ୍ତ ଚାଷୀଙ୍କୁ 100% ସହାୟତା ଓ ଚଳିତ ରବି ଚାଷ ପାଇଁ ମାଗଣା ଆଳୁ, ପିଆଜ, ତୈଳବୀଜ ଓ ଡାଲି ଜାତୀୟ ବିହନ 70% ରିହାତିରେ ଯୋଗାଇ ଦେବାକୁ କଂଗ୍ରେସ ଦଳ ପକ୍ଷରୁ ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ରଶ୍ମି ମହାପାତ୍ର ଓ ମନୋରଞ୍ଜନ ଦାସ ଉପସ୍ଥିତ ଥିଲେ। ଏହି ମର୍ମରେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ ମିଶନ କମିଶନର ତଥା ରାଜସ୍ୱ ବିଭାଗ ପ୍ରମୁଖ ଶାସନ ସଚିବଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବେ ଗତକାଲି ସ୍ପେଶାଲ ରିଲିଫ କମିଶନର ଯେଉଁ ସୂଚନା ଦେଇ ଜିଲ୍ଲାପାଳମାନେ ଫସଲ କ୍ଷୟକ୍ଷତିର ରିପୋର୍ଟ ଦେବେ, ଦେଲା ପରେ କୃଷି ଇନପୁଟ୍ ସହାୟତା ସରକାର ଯୋଗାଇବେ। ଆମେ କହିବାକୁ ଚାହୁଁଛୁ, ଚାଷୀର ତ ପ୍ରଭୂତ କ୍ଷତି ଘଟିଲା, କ୍ରପ୍ କଟିଂ କେବେ ହେବ? ବହୁ ବିଳମ୍ବ ହେବ, ତାଳମେଳ ନାହିଁ। ଯେଉଁ ରାଜସ୍ୱ ବିଭାଗ, ସଂଯୋଜନା ବିଭାଗ ଏବଂ କୃଷି ବିଭାଗର ତାରତମ୍ୟ ନାହିଁ, ତାଳମେଳ ନାହିଁ। ସେ ତିନୋଟି ବିଭାଗ କ୍ରପ୍ କଟିଂ କରିବେ, ତାପରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ କେବେ ଚାଷୀ ପାଇବ ସହାୟତା, ଇଏ ବର୍ତ୍ତମାନ ସନ୍ଦିହାନ ଏକ। ଦ୍ୱିତୀୟତଃ ହେଲା, ଯେଉଁ କୃଷି ଇନପୁଟ୍ ସହାୟତା ସରକାର ଦେଉଛନ୍ତି, ପ୍ରତି ହେକ୍ଟର ପିଛା ଜଳସେଚନ ଅଞ୍ଚଳ ପାଇଁ ଦେଉଛନ୍ତି 17,000 ଟଙ୍କା, ଅଣଜଳସେଚିତ ଅଞ୍ଚଳ ପାଇଁ ଦେଉଛନ୍ତି 8,500 ଟଙ୍କା। କିନ୍ତୁ ଆମେ କହିବାକୁ ଚାହୁଁଛୁ, ପାଖାପାଖି ଯେଉଁଠି 52,000 ଗୋଟେ ହେକ୍ଟରରେ ଖର୍ଚ୍ଚ କରୁଛି ଚାଷୀ, ବର୍ତ୍ତମାନ 57,000। 2017ରେ ଥିଲା 52,000, ଏଇନେ ହିସାବ କରାଯାଇଛି 57,000 ଟଙ୍କା ପ୍ରତି ହେକ୍ଟରରେ 2.5 ଏକର ଜମିରେ ଚାଷୀକି ଖର୍ଚ୍ଚ କରିବାକୁ ପଡ଼ୁଛି। ଅତ୍ୟନ୍ତ ପକ୍ଷେ ସରକାର ଯେଉଁ ପ୍ରଚଳିତ କୃଷି ଇନପୁଟ୍ ସବସିଡ଼ିର ବ୍ୟବସ୍ଥା କରିଛନ୍ତି, ତା'ର ଦେଢ଼ ଗୁଣା ବୃଦ୍ଧି କରିବା ଦରକାର। ଦେଢ଼ ଗୁଣା ବୃଦ୍ଧି କଲେ ଅତ୍ୟନ୍ତ ପକ୍ଷେ ଯାହା ଆମର ମାନ୍ୟବର ପିସିସି ସଭାପତିଙ୍କର ନିର୍ଦ୍ଦେଶ ଏବଂ ଆମର ମଧ୍ୟ ଦାବି କିଷାନ କଂଗ୍ରେସ ତରଫରୁ, ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରତି ଏକର ପିଛା ଅତ୍ୟନ୍ତ ପକ୍ଷେ 25,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ। ତୃତୀୟତଃ, ଯେଉଁ ପନିପରିବା ଫସଲ କ୍ଷତି ହେଇଛି, ଚାଷୀଙ୍କର ପ୍ରଭୂତ କ୍ଷୟକ୍ଷତି ହେଇଛି, 100% ସହାୟତା ସରକାର ସେ ବାବଦରେ ଚାଷୀଙ୍କୁ ଦିଅନ୍ତୁ। ସ୍ଥିତି ଅନୁଧ୍ୟାନ ବା ଆକଳନ କରାନଯାଉ, ବାସ୍ତବ କ୍ଷେତ୍ରକୁ ଯାଆନ୍ତୁ କ୍ଷେତ୍ର କର୍ମଚାରୀମାନେ, କେଉଁଠି କ'ଣ କ୍ଷୟକ୍ଷତି ହେଇଛି ତା'ର ସଠିକ୍ ରିପୋର୍ଟ ଦିଅନ୍ତୁ ଏବଂ ଆଶୁ ସହାୟତା ମଧ୍ୟ ସରକାର ଯୋଗାନ୍ତୁ। ଏହା ବ୍ୟତୀତ କୃଷି ଋଣ ସମସ୍ତ ଚାଷୀଙ୍କ ଠାରୁ ଛାଡ଼ କରିବା ସହ ପନିପରିବା ଚାଷ ପାଇଁ ମାଗଣାରେ ଆଳୁ, ପିଆଜ, ଅନ୍ୟାନ୍ୟ ପନିପରିବା, ତୈଳବୀଜ, ଡାଲି ଜାତୀୟ ବିହନ ମାଗଣାରେ ଯୋଗାଇ ଦିଅନ୍ତୁ। ଇଏ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀରେ ଆମର ସରକାରଙ୍କ ପାଖରେ ଦାବି। ଧନ୍ୟବାଦ।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।